ମେୟର ପଦ ହାତେଇଛନ୍ତି ବିଜେଡିର ସୁଲୋଚନା ଦାସ। ବର୍ତ୍ତମାନ ପହଞ୍ଚିଛନ୍ତି ଯେଉଁଠାରେ କାଉଣ୍ଟିଂ ହେଉଥିଲା ବିଜେପିର ଷ୍ଟ୍ରଙ୍ଗ ରୁମ୍ରେ। ଏବେ ସେ ବିଜୟର ଧରି ଆସିଛନ୍ତି, ପହଞ୍ଚିଛନ୍ତି। ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ବଡ଼ ବ୍ୟବଧାନରେ ବିଜୟ ହାସଲ ହେଲା, ଆଶା ମଧ୍ୟ କରାଯାଉଥିଲା, କିନ୍ତୁ ପୁରା ଭୁବନେଶ୍ୱର ଯାହାକୁ ବାଛିଛି ମେୟର ଭାବରେ, ଏଥରକ ପ୍ରଥମ ଥର ଲାଗି ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ହେଉଥିଲା, ଆପଣଙ୍କ ମତାମତ?
ପ୍ରତ୍ୟକ୍ଷ ଭାବରେ ହେଉଥିଲା ଏବଂ ମହିଳା ମେୟର ପ୍ରାର୍ଥୀ ମଧ୍ୟ ଥିଲେ। ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ଗୋଟେ ଉତ୍ସାହ ଥିଲା। ଲୋକମାନେ କିଭଳି ଭାବରେ ଉତ୍ସାହିତ ହେଇଥିଲେ ସେ କଥା ଆପଣମାନେ ସମସ୍ତେ ମଧ୍ୟ ଦେଖିଛନ୍ତି। ଆମେ କ୍ୟାମ୍ପେନିଂ ସମୟରେ ମଧ୍ୟ ଦେଖିଛୁ, ଲୋକମାନଙ୍କ ମନରେ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଏବଂ ବିଜୁ ଜନତା ଦଳ ପ୍ରତି ଗୋଟେ ଆନ୍ତରିକତା ଥିଲା, ଭଲ ପାଇବା ଥିଲା, ଶ୍ରଦ୍ଧା ଥିଲା, ଭରସା ଥିଲା। ଆଉ ଯେଉଁ ଭରସାର ଆଶୀର୍ବାଦ ମିଳିଲା ଯେ ବିଜୁ ଜନତା ଦଳ ପୁଣି ଥରେ ଭୁବନେଶ୍ୱର ମହାନଗର ନିଗମର ମେୟର ପଦବୀ ଏବଂ ଯେଉଁ କର୍ପୋରେଟର ମାନଙ୍କୁ ନିର୍ବାଚିତ ହେବାରେ ସାହାଯ୍ୟ କଲା।
ଡହ ଡହ ଖରାରେ ଯୋଉ ପରିଶ୍ରମ ହେଉଥିଲା, ସେ ପରିଶ୍ରମର ଫଳ ମିଳିଲା?
ଦେଖନ୍ତୁ, ପରିଶ୍ରମ ତ ଆରମ୍ଭ ହେଇଛି, ପରିଶ୍ରମ ଆହୁରି ଆଗକୁ ମଧ୍ୟ ରହିଛି। ପରିଶ୍ରମ ତ ହବ, ଲୋକଙ୍କ ପାଖକୁ ଯିବାରେ ପରିଶ୍ରମ କ'ଣ ଅଛି, ସେଇଟା ତ କରିବାକୁ ପଡ଼ିବ। ୟେସ୍, ସାଟିସ୍ଫାକ୍ସନ ଲାଗିଲା। ବହୁତ ଲୋକଙ୍କ ସହିତ ଆମେ କନେକ୍ଟ କରିଥିଲୁ, ଲୋକଙ୍କ ପାଖକୁ ଯାଇଥିଲୁ, ଆଶୀର୍ବାଦ ଭିକ୍ଷା କରିଥିଲୁ। ଇଏ କଥା ଅନୁଭବ ମଧ୍ୟ କରିଥିଲୁ ଯେ ଲୋକଙ୍କ ହୃଦୟରେ ନବୀନ ଆଉ ନବୀନ, ସେଠି ଆଉ କାହାର ଜାଗା ନଥିଲା। ଏବଂ ନବୀନଙ୍କ ଯୋଉ ଭଲ ପାଇବା, ନବୀନ ବାବୁଙ୍କ ସରକାର ପ୍ରତି ଯୋଉ ଭରସା ରହିଛି ଲୋକଙ୍କର, ବିଜୁ ଜନତା ଦଳ ପ୍ରତି ଯୋଉ ଶ୍ରଦ୍ଧା ରହିଛି, ନିଶ୍ଚିତ ଭାବରେ ସେଇଠୁ ଦେଖି ଆମେ ଜାଣିଥିଲୁ ଯେ ବିଜୁ ଜନତା ଦଳ ଗୋଟେ ବହୁତ ବଡ଼ ମାର୍ଜିନରେ ଜିତିକି ଆସିବ। ଆଉ ଆପଣ ଦେଖନ୍ତୁ, ଆଜି ସତ ହେଲା, କିଭଳି ଭାବରେ ଗୋଟେ ବହୁ ବିପୁଳ ସମର୍ଥନ ମିଳିଲା ବିଜୁ ଜନତା ଦଳକୁ।
ପୂର୍ବରୁ ବିଜେଡିର ଅଧିକ କର୍ପୋରେଟର ରହୁଥିଲେ, ଯାହାଫଳରେ ପୁରା ମହାନଗର ନିଗମକୁ ଚଲାଇବା ପାଇଁ ସକ୍ଷମ ସୁବିଧା ହେଉଥିଲା। ଏବେ ଅନୁପାତ ଟିକେ କମିଛି। ବିଜେପିର ମଧ୍ୟ 10 ଆସିଛନ୍ତି କର୍ପୋରେଟର ପ୍ରାର୍ଥୀ, ସ୍ୱାଧୀନ ମଧ୍ୟ ବିଜୟ ଲାଭ କରିଛନ୍ତି। ଏମାନଙ୍କୁ ସମସ୍ତଙ୍କୁ ନେଇ କିଭଳି କର୍ପୋରେସନ ଚଲାଇବେ?
ନିଶ୍ଚିତ ଭାବରେ ମୁଁ ପ୍ରଥମେ ତ କଂଗ୍ରାଚୁଲେଟ୍ କରିବି ସମସ୍ତ କର୍ପୋରେଟର, ବିଜୁ ଜନତା ଦଳର, ବିଜେପିର ଏବଂ ଇଣ୍ଡିପେଣ୍ଡେଣ୍ଟ ଯେଉଁମାନେ ଜିତିଛନ୍ତି, ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରିବୁ। କାରଣ ମେୟର ଆଉ ସମସ୍ତ 67 କର୍ପୋରେଟରଙ୍କ ସହଯୋଗ ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ବିଶ୍ୱସ୍ତରୀୟ କରାଯିବ ଭୁବନେଶ୍ୱରକୁ, ଭୁବନେଶ୍ୱରରେ ସମସ୍ତଙ୍କ ପାଖରେ ଭୁବନେଶ୍ୱର ମହାନଗର ନିଗମ ପହଞ୍ଚିବ, ଡୋର ଷ୍ଟେପ୍ରେ ସେବା ଯୋଗାଇବ, ଭୁବନେଶ୍ୱରକୁ ଭାଇବ୍ରାଣ୍ଟ ଭୁବନେଶ୍ୱର, ସ୍ମାର୍ଟ ଭୁବନେଶ୍ୱର କରାଯିବ। ଏ ସବୁ କଥା ଯଦି ଆପଣ ଦେଖିବେ, ସବୁଥିରେ କୋଉଠି ନା କୋଉଠି ସମସ୍ତଙ୍କ ସହଯୋଗ ଦରକାର। ତେଣୁ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରିବୁ ଏବଂ ସମସ୍ତେ ମିଳିମିଶି କାମ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ତାକୁ ସାକାର କରିବୁ।
ଭୁବନେଶ୍ୱରକୁ ବହୁତ ଦେଖିଛନ୍ତି, ଭୁବନେଶ୍ୱର ଉନ୍ନତି, ଭୁବନେଶ୍ୱର ନୂଆ ବ୍ୟବସ୍ଥାକୁ ଦେଖିଛନ୍ତି। ଅନେକ ବ୍ୟବସ୍ଥାର ବିରୋଧ ମଧ୍ୟ ଆପଣ ପୂର୍ବରୁ କରିଥିଲେ, ଏବେ ମଧ୍ୟ। କାହାକୁ ଆପଣ ବେଶୀ ଚ୍ୟାଲେଞ୍ଜ ଦେବେ, କୋଉ ପାର୍ଟକୁ ଅଧିକ ଗୁରୁତ୍ୱ ଦିଆଯିବ?
ଦେଖନ୍ତୁ, ଓଭରଅଲ୍ ମୁଁ କହିଲି ନା, ଭୁବନେଶ୍ୱରକୁ ମୁଁ ଯେହେତୁ ମୋର କରିୟର ସାମ୍ବାଦିକ ହିସାବରେ ଆରମ୍ଭ କରିଛି ତ କରିଥିଲି। ଏବେ ରାଜନେତା ହିସାବରେ ଯେତେବେଳେ ମୁଁ କାମ କରିବାକୁ ଆସିଲି, ତ ନିଶ୍ଚିତ ଭାବରେ ଏଇଟା ମୋତେ ଗୋଟେ ବହୁତ ବଡ଼ ସାହାଯ୍ୟ କରିବ। ଆମେ ଦେଖିଛୁ ବହୁତ କାମ ନବୀନ ବାବୁଙ୍କ ସରକାର କରିଛନ୍ତି ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ କରିବା ପାଇଁ। ଆହୁରି ଅନେକ ଅଛି ମଧ୍ୟ, ଗୋଟେ ଅନଗୋଇଂ ଚାଲିଛି, ଅନେକ ପ୍ରୋଜେକ୍ଟ ରହିଛି ଯୋଉଗୁଡ଼ା ଏପର୍ଯ୍ୟନ୍ତ ଆରମ୍ଭ ମଧ୍ୟ ହେଇନି। ଯେମିତିକି ଆପଣ ଦେଖନ୍ତୁ, ୱାଟର ଲଗିଂ ଗୋଟେ ମେଜର ପ୍ରୋବ୍ଲେମ ସହରରେ। ତ ୱାଟର ଲଗିଂକୁ ଯଦି ଆପଣ ଦେଖିବେ, ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଆପଣମାନେ ବି ଜାଣିଛନ୍ତି, ପାଖାପାଖି ବହୁତ ଜାଗାକୁ ଭଲନରେବଲ ପ୍ଲେସେସ୍ ଭାବରେ ଚିହ୍ନଟ କରାଯାଇଛି ଏବଂ ତାର କାମ ମଧ୍ୟ କରାଯାଉଛି କିଭଳି ଭାବରେ ୱାଟର ଲଗିଂ ନ ହେବ। ପେରିଫେରି ଦେଖନ୍ତୁ, ଭୁବନେଶ୍ୱର ଯେତେବେଳେ ତିଆରି ହେଇଥିଲା ଗୋଟେ ଅଳ୍ପ ଲୋକଙ୍କ ପାଇଁ ତିଆରି ହେଇଥିଲା। ଏବେ ଏତେ ଜନସଂଖ୍ୟା 11.5 ଲକ୍ଷ ଯୋଉ ହିସାବ ଅନୁଯାୟୀ ଯଦି କହିବା, କିନ୍ତୁ ଯେମିତି ଦେଖିଲେ ବହୁତ ଅଧିକ। ତେଣୁ ଭୁବନେଶ୍ୱରର ଯୋଉ ନ୍ୟାଚୁରାଲ ଡ୍ରେନେଜ ମଧ୍ୟ ବନ୍ଦ ହେଇଛି, କଳେବର ବୃଦ୍ଧି ପାଇଛି। ସିଟି ଏକ୍ସପାନସନ ଯୋଗୁଁ ଅନେକ ସମୟରେ ଯୋଉ ପେରିଫେରି ଅଞ୍ଚଳରେ ୱାଟର ଲଗିଂ ଗୋଟେ ମେଜର ପ୍ରୋବ୍ଲେମ ହେଇକି ରହିଛି। ତାକୁ କିଭଳି ଭାବରେ ସଲ୍ୟୁସନ କରାଯିବ, କେମିତି ପରମାନେଣ୍ଟ ପମ୍ପିଂ ଷ୍ଟେସନ ବସାଯିବ ବିଭିନ୍ନ ସ୍ଥାନରେ, ସେଇଟା ମଧ୍ୟ ଗୋଟେ ରହିଛି। ଆଉ ଡ୍ରେନେଜ ଗୋଟେ ବହୁତ ବଡ଼ ସମସ୍ୟା ରହିଛି। ଆପଣ ଗ୍ରୀନ୍ ଭୁବନେଶ୍ୱର, ପଲ୍ୟୁସନ କଥା, ନୂଆ ନୂଆ କନସେପ୍ଟ ଅଛି, ତାକୁ କରାଯିବାର ଅଛି। ଭୁବନେଶ୍ୱରର ବିଭିନ୍ନ ହାଟ ବଜାର ରହିଛି, ତାକୁ ବ୍ୟବସ୍ଥିତ ଢଙ୍ଗରେ ଆହୁରି କେମିତି କରାଯିବ, ମାଛ ମାର୍କେଟ କଥା କୁହନ୍ତୁ ବା ପରିବା ମାର୍କେଟ କଥା କୁହନ୍ତୁ, ସେଗୁଡ଼ିକ ମଧ୍ୟ ରହିଛି। ତା ଛଡ଼ା ସବୁଠାରୁ ବଡ଼ ଜିନିଷ ହେଉଛି ଯେତେ ବସ୍ତି ରହିଛି, ସେ ବସ୍ତି ଗୁଡ଼ିକ କିଭଳି ଭାବରେ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ରହିଛି ଭୁବନେଶ୍ୱରକୁ ବସ୍ତି ମୁକ୍ତ କରାଯିବ। ବସ୍ତି ମୁକ୍ତ କରାଯିବ ମାନେ ନୁହେଁ ଯେ ବସ୍ତି ଉଚ୍ଛେଦ କରାଯିବ, ବସ୍ତିକୁ କିଭଳି ଭାବରେ କନଭର୍ଟ କରାଯିବ ବିଜୁ ଆଦର୍ଶ କଲୋନୀରେ, କିଭଳି ଭାବରେ ସେଠି ସମସ୍ତ ମୌଳିକ ସୁବିଧା ମିଳିବ, ସେଗୁଡ଼ା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। କାମ ମଧ୍ୟ ହୋଇଛି, ଅନେକ କନଭର୍ଟ ହେଇଗଲାଣି। ଆଉ ଜାଗା ମିଶନରେ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ସ୍କିମ୍, ଯୋଉଟାକି ଭାରତରେ ପ୍ରଥମ, ସମସ୍ତେ ଆପ୍ରିସିଏଟ୍ କରିଛନ୍ତି ୱାର୍ଲଡ ୱାଇଡ୍, ସେ ମିଶନରେ ଆପଣ ଦେଖନ୍ତୁ ଯେ ଭୂମିହୀନ ଲୋକ ଯେଉଁମାନେ ରହିଛନ୍ତି ଯେ ବସ୍ତିରେ, ତାଙ୍କୁ ଜାଗା ଦିଆଯାଉଛି, ଘର ପାଇଁ ପଇସା ମଧ୍ୟ ଦିଆଯାଉଛି, ବିଲ୍ଡିଂ କରାଯାଇକି ଯୋଉଠି ଉଚ୍ଛେଦ ହେଉଛି ସେମାନଙ୍କୁ କୋଠା ଘରେ ରଖାଯାଉଛି। ତେଣୁ ଇଏ ସବୁ ଜିନିଷ ପ୍ରୋସେସ୍ ଚାଲିଛି। ସେମାନଙ୍କର ମଧ୍ୟ ଅଧିକାର ଅଛି ଭୁବନେଶ୍ୱରରେ ରହିବା ପାଇଁ ଆଉ ଭଲ ଭାବରେ ରହିବା ପାଇଁ। କିଭଳି ଭାବରେ ତାଙ୍କୁ ସବୁ ଫ୍ୟାସିଲିଟି ମିଳିବ, ସେ ନେଇ ନବୀନ ବାବୁଙ୍କ ସରକାର ସବୁବେଳେ ଚେଷ୍ଟିତ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ମଧ୍ୟ ଆମେ ସମସ୍ତେ, ମେୟର, ସମସ୍ତ କର୍ପୋରେଟରଙ୍କ ଦାୟିତ୍ୱ ହେଉଛି ଲୋକମାନଙ୍କ ସେବା ଯୋଗାଇବା, ଲୋକମାନଙ୍କ ପାଖରେ ପହଞ୍ଚିବା, ତାଙ୍କ ସୁଖ ଦୁଃଖରେ ଭାଗି ହେବା ଏବଂ ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ ସହରରେ ପରିଣତ କରିବା।
ବହୁତ ଧନ୍ୟବାଦ। ଆମ ସହିତ ବଡ଼ କଥା ହେଉଛି, ଯାହା ଶୁଣୁଥିଲେ, ବସ୍ତି ମୁକ୍ତ କରାଯିବ, ଅର୍ଥାତ୍ ବସ୍ତି ବାସିନ୍ଦାଙ୍କୁ କିଭଳି ଘର ମିଳିବ। ଡ୍ରେନେଜ ସମସ୍ୟା ଯୋଉଟା ଭୁବନେଶ୍ୱରକୁ ସବୁବେଳେ ହଟହଟା କରିଥାଏ, ଲୋକଙ୍କ ପାଖରେ ବାରମ୍ବାର ଅଭିଯୋଗ ହୁଏ ଡ୍ରେନେଜ ସମସ୍ୟାକୁ ନେଇ, ୱାଟର ଲଗିଂ ସମସ୍ୟାକୁ ନେଇ, ଏସବୁର ଉତ୍ତର ଦେଉଥିଲେ। ଭୁବନେଶ୍ୱର ଯେଉଁ ଯେଉଁ ସମସ୍ୟାକୁ ସାମ୍ନା କରୁଛି, ତାକୁ କିଭଳି ସମାଧାନ କରାଯିବ, ଏ ତମାମ ଦିଗ ରହିଛି, ଏ ତମାମ ଅବ୍ୟବସ୍ଥା ରହିଛି, ଯାହାକୁ ଚଳିତ ଥର ନିର୍ବାଚିତ ମେୟର ସୁଲୋଚନା ଦାସ ତାକୁ ସମସ୍ୟାର ସମାଧାନ କରିବେ। ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ତା ଛଡ଼ା ଯେହେତୁ ବିଜେପିର ମଧ୍ୟ କର୍ପୋରେଟର ଏଥର ଅଧିକ ନିର୍ବାଚିତ ହୋଇଛନ୍ତି, ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନିର୍ବାଚିତ ହୋଇଛନ୍ତି, ସେମାନଙ୍କୁ ନେଇ ପୁରା 67 ୱାର୍ଡର କର୍ପୋରେଟରକୁ ନେଇକି ପୁରା ମିଳିତ ଭାବରେ କିଭଳି ମହାନଗର ନିଗମ ଚଲେଇବେ, ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ତେବେ ଏବେ ନଜର ରହିବ ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ପରେ ଏବେ ଭୁବନେଶ୍ୱର ମେୟରଙ୍କ ପାଇଁ ଭୁବନେଶ୍ୱର ସିଟିକୁ ଆହୁରି ଡେଭଲପମେଣ୍ଟ କରାଯିବ, ଥିବା ଚ୍ୟାଲେଞ୍ଜକୁ କିଭଳି ସମାଧାନ କରାଯିବ, ଏବେ ତାହା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ସ୍ମୃତିଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।